ବାଣପୁର ରୁରାଲ ଓମେନ୍ସ କଲେଜରେ ଖେଳ ପ୍ରତିଯୋଗିତା। ଖୋର୍ଦ୍ଧା ଜିଲ୍ଲା ବାଣପୁର ଓମେନ୍ସ କଲେଜରେ ବିଭିନ୍ନ ପ୍ରକାରର ଖେଳ ପ୍ରତିଯୋଗିତା ଆରମ୍ଭ ହୋଇଛି। ଏଥିରେ ଆଠଟି ଇଭେଣ୍ଟସରେ 100ରୁ ଉର୍ଦ୍ଧ୍ୱ ମହିଳା ପ୍ରତିଯୋଗୀ ଭାଗ ନେଇଛନ୍ତି। ଏହି ଖେଳାଳିମାନଙ୍କ ମଧ୍ୟରୁ ଏଥିରେ କୃତିତ୍ୱ ଛାତ୍ରୀଙ୍କୁ ସାର୍ଟିଫିକେଟ୍ ଓ ମେଡାଲ ମିଳିବା ସହିତ ସମ୍ମାନିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବାଣପୁର ଏନ୍ଏସି ଚେୟାରମ୍ୟାନ୍ ମିଟୁ ନାୟକ ଉଦ୍ଘାଟନ କରିଥିବା ବେଳେ ସଭାପତିତ୍ୱ କରିଥିଲେ ଅଧ୍ୟକ୍ଷା ଶ୍ରୀମତୀ ରଶ୍ମିତା ମହାନ୍ତି। ମଞ୍ଚ ପରିଚାଳନା କରିଥିଲେ କ୍ରୀଡ଼ା ସଂସଦ ଉପସଭାପତି ତଥା ଅଧ୍ୟାପକ ସର୍ବେଶ୍ୱର ଷଡ଼ଙ୍ଗୀ ଓ ମଞ୍ଚରେ ଉପସ୍ଥିତ ଥିଲେ ଅଧ୍ୟାପକ ପ୍ରଶାନ୍ତ କୁମାର ଦାସ, ଭାଇସ୍ ଚେୟାରମ୍ୟାନ୍ ପ୍ରାଚୀସଭା ସ୍ୱାଇଁ ଉପସ୍ଥିତ ଥିବା ବେଳେ କ୍ରୀଡ଼ାକୁ ପରିଚାଳନା କରିଥିଲେ କ୍ରୀଡ଼ା ଶିକ୍ଷକ ବିଭୁଦେନ୍ଦୁ ମାନସିଂ। ବାଣପୁରରୁ ଅଶ୍ୱିନ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।